ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ଡାଲମା, ଯାହା ଭାତ, ରୁଟି, ପରଟା ସହ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ ପ୍ରୋସେସଟି କିପରି କରୁଛି। ଏମିତି ପ୍ରୋସେସରେ ବନାଇଲେ ଡାଲମା ଆମର ବଢ଼ିଆ ସେ ବନିବ। ଏଠି ମୁଁ ନେଇଯାଇଛି ଗୋଟେ ଗିନା ହରଡ଼ ଡାଲି, ତାହାକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ବତୁରାଇ ନେଇଛି। ଓ ଏଠି ମୁଁ ନେଇଯାଇଛି କିଛି ଅମୃତଭଣ୍ଡା, କିଛି ଗୁଆଁର, କିଛି ପୋଟଳ, ଦୁଇଟି ଟମାଟୋ, ଗୋଟେ ଆଳୁ, 1 ଇଞ୍ଚ ଅଦା, ଦୁଇଟି ବାଇଗଣ, ଗୋଟେ ଦେଶୀ ପୋଟଳ, କିଛି ଗୁଆଁର, କିଛି ସାରୁ ଓ ଗୋଟେ ମୁଠା ଝୁଲଣ। ଏସବୁ ପରିବାକୁ ନେଇ ଆମେ ପ୍ରସ୍ତୁତ କରିବା ଆମର ଡାଲମା। ଏଇ ଗିନାରେ ମୁଁ ଗୋଟେ ଗିନା ଡାଲି ନେଇଛି ଓ ଏଇ ଗିନାରେ ଆମେ 3 ଗିନା ପାଣି ଦେବା। ଗୋଟେ ଗିନା ପାଣିରେ ମୁଁ ଡାଲିକୁ ବତୁରାଇ ନେଇଛି ଓ ଏଠି ମୁଁ ଦେଇଦେଇଛି 2 ଗିନା ପାଣି। 3 ଗିନା ପାଣିରେ ବହୁତ ବଢ଼ିଆ ସେ ଡାଲମା ବନିଥାଏ। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ। ପାଣିକୁ ପୁରା ଗରମ ହେବାକୁ ଦେବା। ତାପରେ ଆମେ ପ୍ରଥମେ ଦେଇଦେବା ବାଇଗଣକୁ, ତାପରେ ଦେଇଦେବା ପୋଟଳକୁ, ଆଳୁ, ସାରୁ ଓ ଗୁଆଁରକୁ। ସବୁଠୁ ଶେଷରେ ଦେବା ଛୁଇଁ ଓ ଝୁଲଣକୁ। ଦେଖନ୍ତୁ, ଯେଉଁ ପରିବା ଗୁଡ଼ିକ ଟିକେ ସମୟ ନେଇଥାଏ ସିଝିବା ପାଇଁ, ତାହାକୁ ଆମେ ପ୍ରଥମେ ଦେଇଦେବା ଓ ଶେଷରେ ଦେବା କମ୍ ସିଝୁଥିବା ପରିବାକୁ। ଏବେ ଦେଇଦେଲି ମୁଁ ଛୁଇଁ ଓ ଝୁଲଣକୁ। ଏଠି ମୁଁ ଦୁଇଟି ଟମାଟୋକୁ ରଫଲି ଚପ୍ କରି ଦେଇଦେଇଛି ଡାଲମା ଉପରେ। ଅଦାର ବ୍ୟବହାର ଆମେ ଫୁଟଣରେ କରିବା। ଏବେ କଭର ଦେଇଦେବା ଓ ଗୋଟିଏ ସିଟି ହିଁ ଆସିବାକୁ ଦେବା। ଗୋଟିଏ ସିଟିରେ ହିଁ ବହୁତ ବଢ଼ିଆ ସେ ବନିଥାଏ ଆମର ଡାଲମା। ସେଇ ସମୟରେ ଆମେ ଏପଟେ ଡାଲମାରେ ଦେବା ଗୋଟେ ମସଲା ଗୁଣ୍ଡ, ଗୋଟେ ଚାମଚ ଜିରା ଓ 4ରୁ 5ଟି ଲଙ୍କା। ସ୍ୱାଦ ଅନୁସାରେ ଆପଣମାନେ ଲଙ୍କାର ପରିମାଣକୁ କମ୍ ଅଧିକା କରିପାରନ୍ତି। ଏହାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖି ବହୁତ ବଢ଼ିଆ ସେ ଭାଜି ନେବା, ଯାହାଦ୍ୱାରା ଡାଲମାର ଫ୍ଲେଭର ବହୁତ ବଢ଼ିଯିବ ଏଇ ମସଲା ଯୋଗୁଁ। ଏହା ଭାଜି ହୋଇଗଲାଣି, ଏହାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ତାହାର ଏକ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଡାଲମା ବି ସିଝିଗଲାଣି, ଡାଲି ବି ଗୋଟା ଗୋଟା ଅଛି ଓ ପରିବା ସବୁ ବି ଗୋଟା ଗୋଟା। ଦେଖନ୍ତୁ, ଗୋଟିଏ ବି ପରିବା ମିଳିନାହିଁ। ସେଥିପାଇଁ ଆଗରୁ ଆପଣମାନଙ୍କୁ ଡାଲିକୁ ଅଧଘଣ୍ଟା ବତୁରାଇ ନେବାକୁ ପଡ଼ିବ ଓ ଗୋଟିଏ ସିଟିରେ ହିଁ ବନ୍ଦ କରିଦେବାକୁ ପଡ଼ିବ। ଏବେ ଆମେ ପ୍ରସ୍ତୁତ କରିବା ଡାଲମା ପାଇଁ ଫୁଟଣ। ଏଠି ମୁଁ ନେଇଯାଇଛି 2 ଚାମଚ ତେଲ। ଆପଣମାନେ ଯଦି ଘିଅ ପସନ୍ଦ କରନ୍ତି, ଘିଅ ନିଅନ୍ତୁ। ଡାଲମା ସିଝିଲା ବେଳେ ହିଁ ଆମକୁ ତେଜପତ୍ର ଦେବାର ଥିଲା, ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଫୁଟଣରେ ତେଜପତ୍ରକୁ ଦେଇଛି। ଓ ଦେଇ ଦୁଇଟି ଶୁଖିଲା ଲଙ୍କା ଓ ଗୋଟେ ଚାମଚ ସୋରିଷ ଓ ଗୋଟେ ଛୋଟ ଚାମଚ ଜିରା। ଏତିକି ହିଁ ହେବ ଆମର ଫୁଟଣ। ଏଇ ଫୁଟଣରେ ଆମେ ଦେବା ରଖିଥିବା ଅଦା କୋରୁଆକୁ। ସୋରିଷ ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଦେଇଦେବା କୋରିକି ରଖିଥିବା ଅଦାକୁ। ଏହିପରି ଫୁଟଣରେ ଅଦା ଦେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଯାଏ। ଆପଣ ଯଦି ପିଆଜ ରସୁଣ ଖାଉଥାନ୍ତି, ତାହେଲେ ଏହି ସମୟରେ ଛୋଟ ଛୋଟ କଟା ରସୁଣ ଓ ପିଆଜକୁ ଦେଇ ଫୁଟଣରେ ଭାଜି ନିଅନ୍ତୁ। ଏବେ ଫୁଟଣ ପ୍ରସ୍ତୁତ ହୋଇଗଲା, ଆମେ ତାହାକୁ ଡାଲମାରେ ପକାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଏଠି ମୁଁ ଦେଇଦେଇଛି ଗୋଟେ କପ୍ ନଡ଼ିଆ କୋରା ଓ ଫୁଟାଇ ରଖିଥିବା ଫୁଟଣ ସବୁକୁ। ତାପରେ ଭାଜି ରଖିଥିବା ଜିରା ଲଙ୍କାଗୁଣ୍ଡର ପାଉଡ଼ରକୁ ଦେବା ଓ ଗୋଟିଏ ଥର ଭଲ ଭାବରେ ମିଶାଇ ନେବା। ବେଶୀ ସମୟ ମିଶାଇବେ ନାହିଁ, ଯଦି ବେଶୀ ଘାଣ୍ଟନ୍ତି ତାହେଲେ ପରିବା ଗୁଡ଼ାକ ମିଳିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଡାଲି ଓ ପରିବା ପୁରା ଗୋଟା ଗୋଟା ହୋଇ ରହିଛି। ଏବେ ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ଦେଶୀ ଘିଅ, ଯାହାଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଫୁଟଣକୁ ବି ଘିଅରେ କରିପାରନ୍ତି, କିନ୍ତୁ ମୁଁ ଏଠି ଏହିପରି ପ୍ରୋସେସ୍ରେ ତିଆରି କରିଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଆମର ଏଇ ଟେଷ୍ଟି ୟମି ଡାଲମାକୁ ଏନ୍ଜୟ କରନ୍ତୁ। ରୁଟି ହେଉ, ପରଟା ହେଉ ବା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ଏଇଠି ଟିପ୍ସ ହେଉଛି, ଡାଲିକୁ ଅଧଘଣ୍ଟା ବତୁରାଇ ନେବା ଓ ତାପରେ ପରିବା ସବୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ଗୋଟିଏ ସିଟି ଦେବା, ଯାହାଦ୍ୱାରା ବନିଥାଏ ଆମର ଟେଷ୍ଟି ୟମି ଡାଲମା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you, bye bye.